ବୌଦ୍ଧ ସହରରେ ବ୍ରାଉନ ସୁଗାର ଜବତ, ପ୍ରେସମିଟ୍ କରି ସୂଚନା ଦେଲେ ଏସପି ରାହୁଲ ଗୋଏଲ। ଆଜି ବୌଦ୍ଧ ଏସପି ରାହୁଲ ଗୋଏଲ ନିଜ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ସହର ଉପକଣ୍ଠ ରାମଜାଙ୍ଗି ନାଳ ନିକଟରୁ ବ୍ରାଉନ ସୁଗାର ଜବତ ନେଇ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ବୌଦ୍ଧ ପୁଲିସ ବୁଟୁପାଲି ରାଇଠାଣି ମଧ୍ୟବର୍ତ୍ତୀ ରାମଜାଙ୍ଗି ନାଳ ନିକଟରୁ 22.76 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲେ। ଉକ୍ତ ମାମଲାରେ ବୌଦ୍ଧ ସହର ପୋଡ଼ାପଡ଼ାର ଶିବାନନ୍ଦ ଗହିର ଓ ଇରିଗେସନ କଲୋନୀର ପ୍ରୀତମ ଦେହୁରୀ, ବଗିଚା ସାହିର ପ୍ରଭାକର ପରିଡ଼ାଙ୍କୁ ଗିରଫ କରିଥିଲା। ଅଭିଯୁକ୍ତ ପ୍ରଭାକରଙ୍କ ନିକଟରୁ 1970 ଟଙ୍କା ସହ ଫୋଲ୍ଡେଡ ପେପର, ଗୋଟିଏ ମୋବାଇଲ ଫୋନ୍, ବସ୍ ଟିକେଟ୍, ଭଙ୍ଗା ହାତ ଘଣ୍ଟା, ଚିଲମ ଓ ଗୋଟିଏ ଆପାଚି ବାଇକ୍ ଜବତ କରାଯାଇଛି। ସେହିପରି ଶିବାନନ୍ଦ ନିକଟରୁ ଗୋଟିଏ ମୋବାଇଲ ଜବତ ହୋଇଥିବା ବେଳେ ପ୍ରୀତମ ନିକଟରୁ ମଧ୍ୟ ଗୋଟିଏ ମୋବାଇଲ ଓ 13,950 ଟଙ୍କା ଜବତ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ବୌଦ୍ଧ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇ ସମସ୍ତ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଷ୍ଟେଟ୍ ପୋଲିସ ଡିଜି ୱାଇ ବି ଖୁରାନିଆ ସାର୍ଙ୍କର ନିର୍ଦ୍ଦେଶ ଅଛି ଯେ ଗଞ୍ଜେଇ ଆଉ କୌଣସି ବି କାଇଣ୍ଡ ଅଫ୍ ଡ୍ରଗ୍ସ ଉପରେ ବହୁତ ସିଭିୟର ଆକ୍ସନ୍ ନିଆଯାଉ। ସେଇ ମୋଟୋ ଆଉ ସେଇ ମୋଟିଭେସନଟାକୁ ନେଇକି ବୌଦ୍ଧ ପୋଲିସ କାଲି ଗତ 17 ତାରିଖ ସନ୍ଧ୍ୟା 4:30ରେ ଗୋଟିଏ ଭଲ ଚଢ଼ଉ କରିଥିଲା। ଆମର ରାମଦେଇ ନାଲା ପାଖରେ ତିନି ଯୁବକ 22.5 ଗ୍ରାମ ବ୍ରାଉନ ସୁଗର ସହିତ, ସସ୍ପେକ୍ଟେଡ୍ ବ୍ରାଉନ ସୁଗର ସହିତ ଧରା ପଡ଼ିଛନ୍ତି।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ ପ୍ଲସ।